2020 ଫେବୃଆରୀ 9 ତାରିଖ ଦିନ ପ୍ରାୟ 12ଟା। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ମେଣ୍ଢରାଜପୁର ଗାଁରୁ ରଣ୍ଡା ଚିକରଡ଼ାକୁ ବାହାରିଥିଲା ବରଯାତ୍ରୀ ବସ୍। ଆଉ ସେହି ସମୟରେ ସତେ ଯେଭଳି ଗାଁ ଛକରେ କାଳ ହୋଇ ଛକି ରହିଥିଲା ମୃତ୍ୟୁ। ରାସ୍ତାକୁ ଝୁଲି ରହିଥିବା ବିଦ୍ୟୁତ ତାର ବସ୍ର ହୁକ୍ରେ ଲାଗି ସର୍ଟ ସର୍କିଟ୍ରେ ଚାଲିଯାଇଥିଲା 12 ଜଣଙ୍କ ଜୀବନ। 12 ଜଣରୁ ଉର୍ଦ୍ଧ୍ୱ ଗୁରୁତର ଆହତ ମଧ୍ୟ ହୋଇଥିଲେ। ଏହି ହୃଦୟ ବିଦାରକ ଘଟଣାକୁ 4 ବର୍ଷ ବିତିଗଲାଣି। ସେତେବେଳର ବହୁ ଆହତ ଏବେ ଅକର୍ମଣ୍ୟ ହୋଇଯାଇଥିବା ବେଳେ ମୃତ ଓ ଆହତଙ୍କ ପରିବାର ଲୋକଙ୍କୁ ଆଶାଜନକ ସରକାରୀ ସହାୟତା ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ହ୍ୟାଙ୍ଗିଂ ହେଇଥିଲା 11 କେବିଟା, 11 କେବିଟା ହ୍ୟାଙ୍ଗିଂ। ମୁଁ ସେଇଟାକୁ ଧ୍ୟାନ ଦେଇନି। ଯେତେବେଳେ ଗୋଟେ ଲେଡ଼ିସ୍ଟା ହୁଲିଲା, ଯେତେବେଳେ ପାଦଟା ତଳ ପକେଇଛି, ତାଙ୍କର ଯେଉଁ ବର ଯାଉଥିଲେ ତାଙ୍କର ଭଉଣୀ ଚନ୍ଦନବାଡ଼ ତାଙ୍କର, ସେ ତାର ବ୍ଲାଷ୍ଟ ହେଲା।
କିଏ ସେ ଲେଡ଼ିସ୍ଟା ଅଶୋକର? ହୁଁ ହୁଁ
ବ୍ଲାଷ୍ଟ ହେଇ ଟୋଟାଲ୍ କିଛି ନାହିଁ, ସେ ଫୁଟିଗଲାଣି, ପୁରା ଜଳିଗଲା।
ହୁଁ
ସିଏ ଯେତେବେଳେ ଏର୍ଥ ପାଇଲା, ସବୁ ଗାଡ଼ିରେ ସବୁ ଯାକ ପୋଡ଼ି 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 ଗଲେନି। ହେଲେ ମୁଁ ବି ସେ କରେଣ୍ଟ ବିଷୟରେ ଜାଣି ଏମିତି କ'ଣ ହେଉଛି ବୋଲି ଧରିଲା। ଯେତେବେଳେ ମୋର ସେତେବେଳେ ଜ୍ୟାକେଟ୍ଟି ମୋର ପୋଡ଼ିଗଲା, ଆଉ ମୋର କିଛି ଉପାୟ ହେଲାନି। ଏଠି ଗୋଟେ କିଆଫୁଲ, ଆମର ଚାଷ କିଆଫୁଲ ନଳଟା ଧରି ଯାଇକି ତାଙ୍କକୁ ସେ ଭିତରୁ ପେଲିଲି। ଭିତରୁ ପେଲିଲା ପରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଫୋନ୍ କରିଥିଲି। ଇମିଡ଼ିଏଟଲି ତାଙ୍କେ ଗୋଟେ 5 ମିନିଟ୍ ଭିତରେ କରେଣ୍ଟ କାଟିଲେ। ଯେତେବେଳେ କରେଣ୍ଟ କାଟିଲେ, ଆମେ ଜଣାପଡ଼ିଲା ଜଣେ ଜଣେ ଝରକା ବାଟେ କଡ଼ା ହେଲା।
ଇଏ ହେଉଛନ୍ତି ଡଙ୍କଲପାଡ଼ା ଗାଁର ବି ଶାରଦା। ଘଟଣା ପରେ ସେ ଦୁଇ ଗୋଡ଼ ହରାଇ ସମ୍ପୂର୍ଣ୍ଣ ଅକର୍ମଣ୍ୟ। ଅଣ୍ଟାଠାରୁ ତଳକୁ ବିଦ୍ୟୁତ ଆଘାତରେ ନଷ୍ଟ ହେବା ପରେ ତାଙ୍କ ଦୁଇ ଗୋଡ଼କୁ କାଟି ଦିଆଗଲା। ତାଙ୍କର ଏହି ଦୁର୍ଦ୍ଦଶା ଦେଖି ଦେଖି ଚିନ୍ତାରେ ତାଙ୍କ ସ୍ୱାମୀ ବି ଗୋପାଳ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ତାଙ୍କର ଗୋଟିଏ ହାତ ଓ ଗୋଡ଼ କାମ କରୁନାହିଁ। ଘରେ ଏବେ ରୋଜଗାର କରିବାକୁ କେହି ନାହାନ୍ତି। ଏତେ ବଡ଼ ଦୁର୍ଘଟଣା ପରଠାରୁ ଆଜି ଯାଏଁ ତାଙ୍କୁ ସରକାରୀ ସହାୟତା କାଣିଚାଏ ବି ମିଳିନି। ଦୁର୍ଘଟଣା ପରେ ସବୁ ସହାୟତାର ପ୍ରତିଶ୍ରୁତି ଓଜାଡ଼ି ଦେଇଥିବା ପ୍ରଶାସନର ଏବେ ଦେଖା ନାହିଁ ବୋଲି ସେ କହିଛନ୍ତି।
ଗୋଡ଼ ଦେଇଥିଲେ।
ହୁଁ, ଲଗେଇଲ?
ଲଗେଇଲେ ଯେ ମୁଁ ଚାଲିପାରୁନି।
ହୁଁ, ଖାଲି କ'ଣ କଲେ ସେଟା ଲଗେଇକିରି?
ହଁ।
ଲଗେଇକିରି କ'ଣ କଲେ?
ଖାଲି ଠିଆ ହେଇକି ଏକା ରଖିଲେ, ଚଲପଲ କ'ଣ ନାହିଁ। ସେ ଟ୍ରେନିଂ କରିବା ପାଇଁ ସେ ଷ୍ଟାଣ୍ଡ କସବ କିଛି ନାହିଁ।
ଦେଲେନି? ହୁଁ, ତାପରେ?
ତାପରେ କ'ଣ ମୋତେ କି ଭଲ ଲାଗୁନି, ମୁଁ ପଳେଇ ଆସିଲି।
ହୁଁ, କ'ଣ ଅଣ୍ଟା କାଟିବାରେ କି ସେଟା ଲଗେଇଲା ପରେ?
ଅଣ୍ଟା କାଟିଛି, ଖାଲି ଠିଆ ହେଇକି ଏକା ରଖିଲେ। ଅଣ୍ଟା କାଟିଛି, ସେ ଗୋଡ଼ କି ଭଲ ଯାକ ନାହିଁ।
ହୁଁ
ସେ ଲକ୍ ଗୋଟେ ଯାକ ଦିଆଯାଇଛି, ସେ ଲକ୍ ପଡ଼ିବାଟା ଏକା ଗୋଟେ ଗଣ୍ଟାଟେ ଲାଗୁଛି।
ହୁଁ
ସେଇଟା ଗଣ୍ଟାଟା ସେ ଲକ୍ ପଡ଼ିବାଟା ଗଣ୍ଟାଟେ ଲାଗିଲେ ଆମ ଘର ପାଖ ଆଇକି ଆମେ କେମିତି ପକେଇବୁ କି କେମିତି ଚାଲିବୁ?
କଟକରେ ସେଠି ଟ୍ରିଟମେଣ୍ଟ କରିକି ଦୁଇଟା ପୋଡ଼ିଗଲା ବୋଲି ଗୋଡ଼ କାଟିଦେଲେ।
ହୁଁ
ଗୋଡ଼ କାଟିଦେଲା ପରେ ତାଙ୍କେ କହିଲେ ଗଭର୍ଣ୍ଣମେଣ୍ଟ ତୁମ ଗୋଡ଼ ଦେବ, ଚାଲିପାରିବ, କିଛି ଚିନ୍ତା କରନା ବୋଲି କହିଲେ।
ହୁଁ
ସେମିତି କାଟିକି ସେଠରୁ 3-4 ମାସ ଟ୍ରିଟମେଣ୍ଟ କଲୁ, ସେଠରୁ ବାହାରି ଆସିଲୁ ଗାଁକୁ।
ହୁଁ
ଗଭର୍ଣ୍ଣମେଣ୍ଟ ସହାୟତା କିଛି ଆମକୁ ମିଳୁନାହିଁ ଆଜ୍ଞା ଆଜି ପର୍ଯ୍ୟନ୍ତ।
ହଁ, ଜଳିଗଲା ବୋଲି କିଛି ନା କିଛି ଟଙ୍କା କ'ଣ ଦେଲେ? ଗୋଡ଼ ଦୁଇଟା କଟିଗଲା ବୋଲି?
ନାଇଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ କିଛି ସହାୟତା ନାହିଁ।
ହଁ ହଁ,
ଆମର ସାଉଥ ବାଲା ସେ 75,000 ଦେଇଛି।
ସବୁ?
ହଁ, ଆଗେ କଟକ ମେଡ଼ିକାଲରେ 25,000 ଦେଇଥିଲେ।
ହଁ ହଁ
ତାପରେ ଆମର ଗାଁକୁ ଆସିଲା ପରେ 2 ବର୍ଷ ପରେ ପରେ ଦେଲେ।
ହୁଁ
ମରିବା ଲୋକ 2 ଲକ୍ଷ ଦେଇଥିଲେ, ଆଉ ଆମର ମିସେସ୍କୁ 75,000 ମିଳିଲା।
ହୁଁ ହୁଁ
ଆମର ଅସୁବିଧା ହେଇଗଲା, ସେ ଆମ ସ୍ତ୍ରୀ ଏମିତି ହେଇଯିବାରୁ ମୁଁ ଟିକେ ଟେନସନ୍ ପଡ଼ିଗଲି।
ହୁଁ
ଟେନସନ୍ ପଡ଼ିବାରୁ ମୋର BP ଲୋ ହେଇଗଲା। ଲୋ ହେଇକି ମୁଁ ପ୍ୟାରାଲିସିସ୍ ପଡ଼ିଗଲି।
ହୁଁ।
ସେହିଭଳି ଏହି ଅଘଟଣରେ ବର you Ashok ହରାଇଥିଲେ ନିଜର ଦୁଇ ଭଉଣୀଙ୍କୁ। ନିଜ ସମ୍ପର୍କୀୟଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ବି ଗୁରୁତର ଆହତ ହୋଇଥିଲେ ସିଏ। ଏବେ କେବଳ ପୁରୁଣା କଥା ମନେ ପକାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଖାଲି ସେତିକି ନୁହେଁ, ଏହି ଅଘଟଣ ପରେ ବହୁ ପରିବାରର ରୋଜଗାରିଆ ଲୋକ ଏବେ ଅକର୍ମଣ୍ୟ ହୋଇଯାଇଛନ୍ତି। କାହାର ହାତ କାମ ଦେଉନି ତ କାହାର ଆଙ୍ଗୁଠି ନଥିବାରୁ ସେ ଆଉ କୋଡ଼ି ଶାବଳ ଧରିପାରୁନି। ସବୁ ଏବେ ଗାଁରେ ନିରାଶ୍ରୟ।
ବସ୍ କରିଥିଲୁ। ବସ୍ରେ ଗୋଟେ 2 କିଲୋମିଟର ଯିବା ପରେ ତାର ସ୍ପର୍ଶ, ଇଲେକ୍ଟ୍ରିକ୍ ତାର ସ୍ପର୍ଶରେ ଆସି ବସ୍ଟି ଲାଗିଯାଇଥିଲା। ସେମାନେ ଫାଷ୍ଟ ପ୍ରଥମେ କେତେ ଜଣ ଓହ୍ଲେଇବା ଯୋଗୁଁ ଗ୍ରାଉଣ୍ଡ ଆର୍ଥିଂ ହେଇଥିବା ଯୋଗୁଁ ସର୍ଟ ହେଇଯାଇଛି। ସେଥିରେ 12 ଜଣ ମୃତ୍ୟୁବରଣ କରିଯାଇଛନ୍ତି, ଆଉ 12 ଜଣ କ୍ଷତାକ୍ତ ହେଇକି ଅଛନ୍ତି।
ଆଉ ସେଥିରେ ପଙ୍ଗୁ ହେଇକି ମଧ୍ୟ କେତେ ଜଣ ଅଛନ୍ତି। ମୋର ସେଥିରେ ଦୁଇ ଭଉଣୀ ସେଥିରେ ମରିଯାଇଛନ୍ତି। ଆଉ ମୋର ସମ୍ପର୍କୀୟ ପାଖାପାଖି 4-5 ଜଣ ମରିଯାଇଛନ୍ତି। ସେଦିନ ତ ବହୁତ ଦୁଃଖଦାୟକ ବିଷୟ ସେଦିନ। ଆଜି ତ ମନେ ପକାଇଲେ ଆଖିରୁ ଲୁହ ହିଁ ବାହାରୁଛି। ସେଇ ଜାଗାକୁ ଗଲେ ପ୍ରତିଦିନ ସେଇ ଜାଗା ଦେଇ ଗଲେ ସେଇ ଘଟଣା ହିଁ ମନେ ପଡ଼ୁଛି ଆଜି ଯାଏଁ ସେ।
କଥା।
ଏବେ ଆସୁନି ଆତ୍ରା ଆତ୍ରା କାମ ଦଉନି।
ହୁଁ ହୁଁ ହୁଁ।
କିଏ କାମ କରିପାରୁନି, ଖାଇକି ବଇବା କଥା।
ଆଗରୁ କ'ଣ କାମ କରୁଥିଲ?
ଆଗେ ଚାଷ କାମ କରୁଛୁ, ଆଉ ଏବେ ଚାଷ କାମ କେଉଁଠି କରିପାରୁନି, ଆଉ କରିପାରୁନି।
ଏବେ? ହଁ ହଁ। ହୁଁ ହୁଁ। ସରକାର କ'ଣ କିଛି ପଇସା ଦେଲେ?
ଚଳିକା ସେବେ ଦେଲେ 1 ଲକ୍ଷ ଟଙ୍କା, 1,50,000 କରି ଏତିକି ଏକା।
ହଁ, ସେତିକି।
ହଁ, ମିଳେ, ଆଉ କିଛି ନାହିଁ।
ତାପରଠୁ?
ଏ ପେନସନ୍ ମିଳୁଛି 500 ଟଙ୍କା।
500 ଟଙ୍କାରେ ତମର ପୁଅ ଝିଅ ପରିବାର ଚଳି ହେଉଛି?
ଆଉ ପୁଅ ଝିଅ ସେମିତି ଏକା ଚଳାଚଳ କରୁଛି, ଆଉ କ'ଣ କରିବୁ।
2020 ଫେବୃଆରୀ 9 ତାରିଖରେ ଡଙ୍କଲପୁଡ଼ ବସ୍ ଟ୍ରାଜେଡ଼ି ବହୁ ଲୋକଙ୍କର ଜୀବନ ନେଇଯାଇଥିଲା ଆଉ ବହୁ ଲୋକଙ୍କୁ ଏବେ ଅକର୍ମଣ୍ୟ କରିଦେଇଛି। ଘଟଣା ପରେ ରାଜ୍ୟ ସରକାର କହିଥିଲେ ଯେ ମୃତକ ଓ ଆହତମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ, କିନ୍ତୁ ଏବେ ଆହତମାନଙ୍କର ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ସେମାନଙ୍କୁ ସହାୟତା ପାଇଁ ଆଉ କାହାର ହାତ ପସରୁନି। ବର୍ତ୍ତମାନ ସମୟରେ ଘଟଣାକୁ 4 ବର୍ଷ ସରିଯାଇଥିବା ବେଳେ ଏବେ ବି ସେହି ଘଟଣା ମନେ ପକାଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଆଉ ସମସ୍ତେ ଆଶା କରିଛନ୍ତି ଏବେ ମଧ୍ୟ ରାଜ୍ୟ ସରକାର ସେମାନଙ୍କୁ ସହାୟତାର ହାତ ବଢ଼ାଇବେ। ଡଙ୍କଲପାଡ଼ୁ ଗ୍ରାମରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।